ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ ଲହଡ଼ି ଭାଙ୍ଗୁଛି ବୈତରଣୀ ନଦୀ ଜଳ। ନଦୀରେ ଜଳସ୍ତର ବଢ଼ିବାରୁ ଗାଁ ଗଣ୍ଡାରେ ପଶିଛି ବନ୍ୟା ଜଳ। ଲୋକ ଜଳବନ୍ଦୀ ହୋଇ ରହିଛନ୍ତି। ବନ୍ୟା ବିଭୀଷିକାର ଆଉ ଏକ ଚିତ୍ର ଦେଖନ୍ତୁ। ପାଣି ଘେରରେ ଥିବା ଘର କିଭଳି ଧସି ଯାଉଛି। ଘରର ମାଲିକ ଅଣ୍ଟାଏ ପାଣିରେ ଠିଆ ହୋଇଛନ୍ତି। ଘରେ ପାଣି ପଶି ଯାଇଥିବାରୁ ଲୋକମାନେ ବାହାରକୁ ଚାଲି ଆସିଛନ୍ତି। ଆଉ ସେମାନେ ଘର ବାହାରେ ଠିଆ ହୋଇଥିବା ବେଳେ ସେମାନଙ୍କ ସାମ୍ନାରେ ଚାଳ ଛପର ମାଟି ଘରଟି ଧସି ଯାଉଛି। ବନ୍ତ ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତ ସୁବାସ ଜେନାଙ୍କ ଘରଟି ବନ୍ୟା ଜଳରେ ଏଭଳି ଭାଙ୍ଗି ଯାଇଛି। ଅଧିକ ଆଲୋଚନା ପାଇଁ ଆମ ଭଦ୍ରକ ପ୍ରତିନିଧି ଶଶିଭୂଷଣ ସ୍ୱାମୀ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। କିଛି ସମୟ ପରେ ସେ ଯୋଡ଼ି ହେବେ ଆମ ସହ। ଆପଣ ଦେଖୁଛନ୍ତି ଭିଜୁଆଲ, ଆଖି ଆଗରେ ନିଜର ଚାଳ ଛପର ଘର ଧସି ଯାଉଛି ପାଣିରେ। ବନ୍ୟା ପରିସ୍ଥିତି, ଚାରିଆଡ଼େ ପାଣି, ଘର ଭିତରେ ପାଣି, ଘର ବାହାରେ ପାଣି। ଲୋକମାନେ କେମିତି ବଞ୍ଚିବେ ରାହା ଖୋଜୁଛନ୍ତି। ସେମାନେ ଘରୁ ବାହାରକୁ ଚାଲି ଆସିଛନ୍ତି। ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀକୁ ଯିବେ, ସୁରକ୍ଷିତ ସ୍ଥାନକୁ ଯିବେ। ହେଲେ ସେମାନେ ଯେତେବେଳେ ଦେଖିଲେ ଘରେ ଅଧିକ ପାଣି ପଶିଗଲାଣି, ଘରୁ ବାହାରକୁ ଚାଲି ଆସିଲେ ସେ। ଓ ତାପରେ ଦେଖିଲେ ଆଉ କିଛି ସେକେଣ୍ଡ ଭିତରେ ତାଙ୍କ ଆଖି ଆଗରେ ତାଙ୍କ ହାତରେ ତିଆରି ମାଟି ଘରଟି ବନ୍ୟା ଜଳରେ ଧସି ହେଇଯାଉଛି। ଆମ ପ୍ରତିନିଧି ପୁନର୍ବାର ଯୋଡ଼ି ହେଉଛନ୍ତି ଆମ ସହ ଫୋନ୍ ଲାଇନରେ। ଶଶିଭୂଷଣ, ଘରଟି ଧସି ହେଇଗଲା ପାଣିରେ, ଧୋଇ ହେଇଗଲା କହିଲେ ଚଳେ। ଲୋକମାନେ ଏବେ କେମିତି କୋଉଠି ଅଛନ୍ତି, ଆଶ୍ରୟ କେଉଁଠି ନେବେ ଏଭଳି ସ୍ଥିତିରେ?
ହଁ, ଦେଖନ୍ତୁ ମୌସୁମୀ, ବର୍ତ୍ତମାନ ଯୋଉ ବନ୍ୟା ପରିସ୍ଥିତି ବେହାଲ କରିଦେଇଛି ଏକରକମ ଭଣ୍ଡାରୀ ପୋଖରୀ ଏବଂ ଧାମନଗର ବ୍ଲକର 15ଟିରୁ ଉର୍ଦ୍ଧ୍ୱ ପଞ୍ଚାୟତ ଲୋକମାନେ ବର୍ତ୍ତମାନଙ୍କର ଅବସ୍ଥା ତାଙ୍କର ବେହାଲ ହୋଇପଡ଼ିଛି। ଜିଲ୍ଲା ପ୍ରଶାସନ ଯୋଉ କହୁଛି ତାଙ୍କ ପାଖରେ ପହଞ୍ଚିଛି, କିନ୍ତୁ ବାସ୍ତବରେ ଜିଲ୍ଲା ପ୍ରଶାସନ ପହଞ୍ଚି ନାହିଁ, ଯାହାଫଳରେ କି ସେମାନେ ନାନା ଅସୁବିଧାର ସମ୍ମୁଖୀନ ହଉଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ଘର ମଧ୍ୟ ଭାଙ୍ଗି ଯାଇଛି। ବନ୍ୟା ଘେର ଭିତରେ 4 ଫୁଟ ତଳେ ପାଣିରେ ଭିତରେ ରହୁଥିବା ବେଳେ ତାଙ୍କ ଘର ମଧ୍ୟ ଭାଙ୍ଗି ଯାଇଛି। ବର୍ତ୍ତମାନ ପରିସ୍ଥିତିରେ କିଛି ଜାଗାରେ ଭଣ୍ଡାରୀପୁର ମାଳଦା ଅଞ୍ଚଳରେ ଜଣଙ୍କ ଘର, ଗରିବ ଘର ଭାଙ୍ଗି ଯାଇଛି। ସେ ଅନାଥ ହେଇଯାଇଛନ୍ତି, ଘର ନାହିଁ ତାଙ୍କର, ମୁଣ୍ଡ ଉପରେ ଛାତ ନାହିଁ, ଏଭଳି ପରିସ୍ଥିତିରେ ଗତି କରୁଛନ୍ତି।
ନିହାତି ଏବେ ଶଶିଭୂଷଣ, ଏହି ବନ୍ୟା ପରିସ୍ଥିତିରେ ମାଟି ଘରେ ରହିବା ବିପଦଜନକ, କାରଣ ମାଟି କାନ୍ଥ ଓଦା ହେବ, ପାଣି ଜକେଇକି ରହିବ ଆଉ କେତେବେଳେ ବି ଭୁଶୁଡ଼ି ଯାଇପାରେ। ଯେମିତି ଏ ଭିଜୁଆଲ ଆମେ ଆଖି ଆଗରେ ଦେଖୁଛୁ କି ଘର ଲୋକଙ୍କ ଆଗରେ ତାଙ୍କ ଘର ପାଣିରେ କେମିତି ଧସି ଯାଉଛି। କୋଉଠି ଆଶ୍ରୟ ନେବେ? ଜିଲ୍ଲା ପ୍ରଶାସନ ପହଞ୍ଚି ପାରିନି ବୋଲି ଆପଣ କହୁଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ମୌସୁମୀ, ଆମେ କହିପାରିବା ଜିଲ୍ଲା ପ୍ରଶାସନ ଏଯାଏଁ ତାଙ୍କ ପାଖରେ ପହଞ୍ଚି ନାହିଁ, କିନ୍ତୁ ଆର୍ଆଇ ରିପୋର୍ଟ ଦେଲା ପରେ ଜିଲ୍ଲା ପ୍ରଶାସନ ହୁଏତ ପହଞ୍ଚି ପାରେ ଆସନ୍ତାକାଲି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଜିଲ୍ଲା ପ୍ରଶାସନ ନାହିଁ, କିନ୍ତୁ ଗଣମାଧ୍ୟମ ତାଙ୍କ ପାଖରେ ପହଞ୍ଚି କିଭଳି ପରିସ୍ଥିତିରେ ସେମାନେ ଗତି କରୁଛନ୍ତି।
ନିହାତି ଏବେ ବନ୍ୟା ପରିସ୍ଥିତିରେ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ଆପଣ ଦେଖୁଛନ୍ତି। ପାଣି ଘେରରେ ସେମାନେ ଅଛନ୍ତି ଓ ଆଖି ଆଗରେ ତାଙ୍କ ଘର ଧସି ଯାଉଛି ପାଣିରେ। ଧନ୍ୟବାଦ ଶଶିଭୂଷଣ ଅଧିକ ଆଲୋଚନା ପାଇଁ।